ପ୍ରିୟ ଦର୍ଶକ ବନ୍ଧୁ, ଦୈନିକ ରାଶିଫଳ କାର୍ଯ୍ୟକ୍ରମରେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ମୁଁ ପଣ୍ଡିତ ଯୋଗେଶ୍ୱର ଦାସ। ନମସ୍କାର, ଜୟ ଜଗନ୍ନାଥ। ପ୍ରିୟ ଦର୍ଶକ ବନ୍ଧୁ, ଦୈନିକ ରାଶିଫଳ କାର୍ଯ୍ୟକ୍ରମରେ ଆଜି ଆସନ୍ତୁ ଜାଣିବା 2025 ମସିହା ଅପ୍ରେଲ ମାସ 8 ତାରିଖ ମଙ୍ଗଳବାର ଦିନର ସମ୍ପୂର୍ଣ୍ଣ ପଞ୍ଚାଙ୍ଗ ଏବଂ ମେଷ ରାଶିଠାରୁ ମୀନ ରାଶି ପର୍ଯ୍ୟନ୍ତ ପ୍ରତ୍ୟେକ ରାଶିର ଆଜିର ରାଶିଫଳ। ଆଜିର ରାଶିଫଳ ଜାଣିବା ପୂର୍ବରୁ ପ୍ରଥମେ ଆସନ୍ତୁ ଜାଣିନେବା ଆଜି ଦିନର ସମ୍ପୂର୍ଣ୍ଣ ପଞ୍ଚାଙ୍ଗ ବିଷୟରେ। ଆଜି ହେଉଅଛି ମୀନ ମାସ 26 ଦିନ, ଚୈତ୍ର ମାସ 18 ଦିନ, 2025 ମସିହା ଅପ୍ରେଲ ମାସ 8 ତାରିଖ ମଙ୍ଗଳବାର। ଆଜିର ପର୍ବପର୍ବାଣୀରେ ରହିଅଛି କାମଦା ଏକାଦଶୀ, ଶ୍ରୀମନ୍ଦିରରେ ସୀତା ବିବାହ, ମା ମଙ୍ଗଳାଙ୍କର ଶେଷ ପାଲି ଯାତ୍ରା। ସୂର୍ଯ୍ୟ ଉଦୟ ସମୟ ପ୍ରାତଃ 5 ଘଣ୍ଟା 35 ମିନିଟ୍ 37 ସେକେଣ୍ଡ ଗତେ ସୂର୍ଯ୍ୟ ଉଦୟ ହେବେ ଏବଂ ସନ୍ଧ୍ୟା 6 ଘଣ୍ଟା 1 ମିନିଟ୍ 20 ସେକେଣ୍ଡ ଗତେ ସୂର୍ଯ୍ୟ ଅସ୍ତ ହେବେ। ତିଥି ଏକାଦଶୀ, ରାତ୍ରି 9 ଘଣ୍ଟା 13 ମିନିଟ୍ ପର୍ଯ୍ୟନ୍ତ। ନକ୍ଷତ୍ର ଅଶ୍ଳେଷା, ଦିବା 7 ଘଣ୍ଟା 55 ମିନିଟ୍ ପର୍ଯ୍ୟନ୍ତ। ଚନ୍ଦ୍ର କର୍କଟ ଚନ୍ଦ୍ର, ରାତ୍ରି 7 ଘଣ୍ଟା 55 ମିନିଟ୍ ପର୍ଯ୍ୟନ୍ତ। ଘାତବାର ମକର ରାଶିର ବ୍ୟକ୍ତିମାନଙ୍କ ପାଇଁ ଆଜି ଘାତବାର ରହିବ। ଯୋଗିନୀ ଆଗ୍ନେୟ କୋଣରେ ରାତ୍ରି 9 ଘଣ୍ଟା 13 ମିନିଟ୍ ଗତେ ନୈଋତ ଦିଗରେ ଯାତ୍ରା ନିଷେଧ ଅଟେ। ରାହୁକାଳ ଦିବା 2 ଘଣ୍ଟା 55 ମିନିଟ୍ ଠାରୁ ଦିବା 4 ଘଣ୍ଟା 29 ମିନିଟ୍ ମଧ୍ୟରେ ରାହୁକାଳ ରହିବ। ଘାତଚନ୍ଦ୍ର କର୍କଟ ଓ ମକର ରାଶିର ପୁରୁଷମାନଙ୍କ ପାଇଁ ଘାତଚନ୍ଦ୍ର ରହିବ। ପୁଷ୍କର ଦୋଷ ମୃତେ ଏକ ପାଦ ପୁଷ୍କର ଦୋଷ ରହିବ। ରାତ୍ରି 9 ଘଣ୍ଟା 13 ମିନିଟ୍ ଗତେ 2 ପାଦ ପୁଷ୍କର ଦୋଷ ରହିବ, ଯାହାଫଳରେ କୃଷି ଗୋପଶୁ ନାଶ ହୋଇଥାଏ। ପ୍ରତିକାର ସ୍ୱରୂପ ଭୂମି ଅନ୍ନଦାନ କରିପାରିବେ। ଆଜିର ନିଷିଦ୍ଧ ଖାଦ୍ୟ ଶିମ୍ବ ଖାଆନ୍ତୁ ନାହିଁ। ଶିମ୍ବ ଖାଇବା ଦ୍ୱାରା ବିଭିନ୍ନ ପ୍ରକାର ଶାରୀରିକ ସମସ୍ୟା ଉତ୍ପନ୍ନ ହୋଇଥାଏ ବା ସ୍ୱାସ୍ଥ୍ୟଗତ ସମସ୍ୟା ଦେଖାଦିଏ। ଏଥର ଆସନ୍ତୁ ଜାଣିନେବା ଆଜି ଦିନର ଅମୃତ ବେଳା ବିଷୟରେ। ଦିବା 8 ଘଣ୍ଟା 2 ମିନିଟ୍ ମଧ୍ୟରେ, ଦିବା 9 ଘଣ୍ଟା 42 ମିନିଟ୍ ଗତେ, ଦିବା 12 ଘଣ୍ଟା 12 ମିନିଟ୍ ମଧ୍ୟରେ, ଦିବା 3 ଘଣ୍ଟା 33 ମିନିଟ୍ ଗତେ, ସନ୍ଧ୍ୟା 5 ଘଣ୍ଟା 13 ମିନିଟ୍ ମଧ୍ୟରେ, ରାତ୍ରି 9 ଘଣ୍ଟା 6 ମିନିଟ୍ ଗତେ, ରାତ୍ରି 9 ଘଣ୍ଟା 52 ମିନିଟ୍ ମଧ୍ୟରେ ଆଜିର ଅମୃତ ବେଳା ରହୁଅଛି। ଆଜିର ମାହେନ୍ଦ୍ର ବେଳାରେ ରହିଅଛି ରାତ୍ରି 7 ଘଣ୍ଟା 34 ମିନିଟ୍ ଗତେ, ରାତ୍ରି 9 ଘଣ୍ଟା 6 ମିନିଟ୍ ମଧ୍ୟରେ ଆଜିର ମାହେନ୍ଦ୍ର ବେଳା ରହିବ। ପ୍ରିୟ ଦର୍ଶକ ବନ୍ଧୁ, ଏହା ତ ଥିଲା ଆଜି ଦିନର ସମ୍ପୂର୍ଣ୍ଣ ପଞ୍ଚାଙ୍ଗ ବିଷୟରେ। ଏଥର ଆସନ୍ତୁ ଜାଣିନେବା ଆଜି ଦିନର ସମ୍ପୂର୍ଣ୍ଣ ରାଶିଫଳ ମେଷ ରାଶିଠାରୁ ମୀନ ରାଶି ପର୍ଯ୍ୟନ୍ତ। ପ୍ରଥମେ ଜାଣିନେବା ମେଷ ରାଶିର। ପ୍ରିୟ ଦର୍ଶକ ବନ୍ଧୁ, ଯଦି ଆପଣଙ୍କର ମେଷ ରାଶି ଅଟେ, ତେବେ ଆପଣଙ୍କ ପାଇଁ ଦିନଟି ଭଲ ଦେଖାଯାଉ ନାହିଁ। ସ୍ୱାସ୍ଥ୍ୟଗତ ସମସ୍ୟା ଉତ୍ପନ୍ନ ହେବ। ଯେଉଁମାନଙ୍କର ପୂର୍ବରୁ ସ୍ୱାସ୍ଥ୍ୟଗତ ସମସ୍ୟା ଲାଗି ରହୁଥିଲା, ତାହା ବୃଦ୍ଧି ପାଇବ। ବିଶେଷ ଭାବରେ ଯେଉଁମାନଙ୍କର କାନ ସମ୍ବନ୍ଧିତ ରୋଗ ଅଛି, ତାହା ବୃଦ୍ଧି ପାଇବ କିମ୍ବା ନୂତନ ଭାବରେ କାନ ସମ୍ବନ୍ଧିତ ରୋଗ ଦେଖାଦେବ। ସେଥିପାଇଁ ମେଷ ରାଶିର ବ୍ୟକ୍ତିମାନେ ଆଜି ନିଜ ସ୍ୱାସ୍ଥ୍ୟର ଯତ୍ନ ନେବା ଆବଶ୍ୟକ ରହୁଅଛି। ଡାକ୍ତରଙ୍କ ପରାମର୍ଶ କ୍ରମେ ନିୟମିତ ଭାବରେ ଔଷଧ ସେବନ କରନ୍ତୁ। ଯେଉଁମାନେ ବ୍ୟବସାୟ କରୁଛନ୍ତି, ବ୍ୟବସାୟରୁ ମଧ୍ୟମ ଧରଣର ଲାଭ ପ୍ରାପ୍ତ ହେବ। ନିଜର ଦୈନନ୍ଦିନ କାର୍ଯ୍ୟରେ ସୁଚାରୁ ରୂପେ ପରିଚାଳନା କରିବା ପାଇଁ ଚେଷ୍ଟା କରନ୍ତୁ। ପରିବାର ମଧ୍ୟରେ ପାରିବାରିକ ସମସ୍ୟା ଲାଗି ରହିବ, ସ୍ୱାସ୍ଥ୍ୟଗତ ସମସ୍ୟା ଲାଗି ରହିବ, ଅର୍ଥଗତ ସମସ୍ୟା ଦେଖାଦେବ। ଏଥର ଆସନ୍ତୁ ଜାଣିନେବା ବୃଷ ରାଶିର। ପ୍ରିୟ ଦର୍ଶକ ବନ୍ଧୁ, ଯଦି ଆପଣଙ୍କର ବୃଷ ରାଶି ଅଟେ, ତେବେ ଆପଣଙ୍କ ପାଇଁ ଦିନଟି ଭଲ ଦେଖାଯାଉ ନାହିଁ। ବିଶେଷ ଭାବରେ ଯେଉଁମାନେ ଅର୍ଥ ବା ଲୋନ୍ ସମ୍ବନ୍ଧିତ କାରବାର କରୁଛନ୍ତି, ସେହିମାନେ ଆଜି ଅନେକ ହଇରାଣ ହରକତ ହେବେ। ଯେଉଁମାନେ କୌଣସି ବ୍ୟକ୍ତିଙ୍କ ଠାରୁ ଧାର କରଜ ଆଣିଛନ୍ତି କିମ୍ବା କୌଣସି ବ୍ୟାଙ୍କରୁ ଫାଇନାନ୍ସ କରିଛନ୍ତି ଏବଂ ସେହି ଫାଇନାନ୍ସରେ ଆପଣଙ୍କର ଖିଲାପି ରହୁଅଛି, ତେବେ ଆପଣଙ୍କ ଘରେ ଆସି ପହଞ୍ଚିବେ। ସାହୁକାର ଘରେ ଜଗିବ ଏବଂ ଆପଣଙ୍କ ମାନ ସମ୍ମାନ କ୍ଷୟ କରିବ, ଅନେକ କଟୁବଚନ କହିବ। ସେଥିପାଇଁ ଯେଉଁମାନେ ଧାର କରଜ କରିଛନ୍ତି, ଲୋନ୍ କରିଛନ୍ତି, ସେହିମାନେ ଆଜି ସତର୍କ ରହିବା ଆବଶ୍ୟକ ରହୁଅଛି।
ଫାଇନାନ୍ସିଆଲ ସେକ୍ଟରରେ ଯେଉଁମାନେ କାର୍ଯ୍ୟ କରୁଛନ୍ତି, ସେହିମାନେ ବିଶେଷ ଭାବରେ ସତର୍କତା ଅବଲମ୍ବନ କରନ୍ତୁ। ଯେଉଁମାନେ ବ୍ୟବସାୟ କରୁଛନ୍ତି, ବ୍ୟବସାୟରେ ଅନେକ କ୍ଷୟ କ୍ଷତି ସହିବାକୁ ପଡ଼ିବ। ଅର୍ଥଗତ ସମସ୍ୟା ଉତ୍ପନ୍ନ ହେବ। ବ୍ୟବସାୟରେ କ୍ଷତି ସହିବେ। ମାନ୍ଦାବସ୍ଥା ଦେଖାଦେବ। ପରିବାର ମଧ୍ୟରେ ଅଶାନ୍ତି ଅସନ୍ତୋଷ ଲାଗି ରହିବ। ମାନସିକ ଦୁଶ୍ଚିନ୍ତା ବୃଦ୍ଧି ପାଇବ, ଯାହାଫଳରେ କାର୍ଯ୍ୟରେ ମନ ଲାଗିବ ନାହିଁ। ଏହାଦ୍ୱାରା ଅନେକ କ୍ଷତି ହେବାର ସମ୍ଭାବନା ରହୁଅଛି। ଏଥର ଆସନ୍ତୁ ଜାଣିନେବା ମିଥୁନ ରାଶିର। ପ୍ରିୟ ଦର୍ଶକ ବନ୍ଧୁ, ଯଦି ଆପଣଙ୍କର ମିଥୁନ ରାଶି ଅଟେ, ତେବେ ଆପଣଙ୍କ ପାଇଁ ଦିନଟି ଭଲ ଦେଖାଯାଉଅଛି। କର୍ମକ୍ଷେତ୍ରରେ ସଫଳତା ଲାଭ କରିବେ। ବ୍ୟବସାୟରେ ଉନ୍ନତି କରିବେ। ଆୟ ବୃଦ୍ଧି ପାଇବ। ବିଭିନ୍ନ ଦିଗରୁ ଆଜି ଆପଣ ସଫଳତା ପ୍ରାପ୍ତ କରିବେ। ପୂର୍ବରୁ ଲାଗି ରହିଥିବା ଅସୁବିଧା ଗୁଡ଼ିକ ଦୂର ହେବ। ସମସ୍ତ ପ୍ରକାର ବାଧାବିଘ୍ନ ଗୁଡ଼ିକ ଦୂର ହେବ ଏବଂ କାର୍ଯ୍ୟରେ ସଫଳତା ଲାଭ କରିବେ। ଯେଉଁମାନେ ବ୍ୟବସାୟ କରୁଛନ୍ତି, ବ୍ୟବସାୟରୁ ଲାଭ ପ୍ରାପ୍ତ ହେବ। ଆୟ ବୃଦ୍ଧି ପାଇବ। ବିଭିନ୍ନ ଦିଗରୁ ରହୁଥିବା ଅସୁବିଧା ଗୁଡ଼ିକ, ବାଧାବିଘ୍ନ ଗୁଡ଼ିକ ଦୂର ହେବ ଏବଂ କାର୍ଯ୍ୟରେ ସଫଳତା ପ୍ରାପ୍ତ କରିବେ। ପରିବାର ମଧ୍ୟରେ ସୁଖ ଶାନ୍ତି ଲାଗି ରହିବ। ପାରିବାରିକ ସମସ୍ୟା ଦୂର ହେବ ଏବଂ ପରିବାର ମଧ୍ୟରେ ଆନନ୍ଦ ଉଲ୍ଲାସ ଲାଗି ରହିବ। ଏଥର ଆସନ୍ତୁ ଜାଣିନେବା କର୍କଟ ରାଶିର। ପ୍ରିୟ ଦର୍ଶକ ବନ୍ଧୁ, ଯଦି ଆପଣଙ୍କର କର୍କଟ ରାଶି ଅଟେ, ତେବେ ଆପଣଙ୍କ ପାଇଁ ଦିନଟି ଭଲ ଦେଖାଯାଉ ନାହିଁ। ନିଜ ପଡ଼ୋଶୀ, ନିଜ ବନ୍ଧୁବାନ୍ଧବ, ନିଜ ସାଙ୍ଗସାଥି ମାନଙ୍କ ସହିତ ବିଶୃଙ୍ଖଳା ବା କଳହ, ଅଶାନ୍ତି, ଅସନ୍ତୋଷ ଲାଗି ରହିବ। ପରିବାର ମଧ୍ୟରେ ବିଭିନ୍ନ କଥାକୁ ନେଇ ଝଗଡ଼ାଝାଣ୍ଟି, କଳହ ଉତ୍ପନ୍ନ ହେବ। ମନାନ୍ତର ମତାନ୍ତର ସୃଷ୍ଟି ହେବ, ଯାହାଫଳରେ ଆଜି ଆପଣଙ୍କର ମନ ଭଲ ରହିବ ନାହିଁ। ମାନସିକ ଦୁଶ୍ଚିନ୍ତା ଲାଗି ରହିବ। ମନର ଅଶାନ୍ତି ଅସନ୍ତୋଷ ଲାଗି ରହିବ। ସେଥିପାଇଁ କର୍ମକ୍ଷେତ୍ରରେ ମଧ୍ୟ ବିଭିନ୍ନ ପ୍ରକାର କ୍ଷୟ କ୍ଷତି ସହିବାକୁ ପଡ଼ିବ। ଯେଉଁମାନେ ବ୍ୟବସାୟ କରୁଛନ୍ତି, ବ୍ୟବସାୟରୁ ଅନେକ କ୍ଷତି ସହିବେ। ଆୟ ଅପେକ୍ଷା ବ୍ୟୟ ବୃଦ୍ଧି ପାଇବ। ଅର୍ଥଗତ ସମସ୍ୟା ଲାଗି ରହିବ। ମନର ଅସ୍ଥିରତା ଯୋଗୁଁ କାର୍ଯ୍ୟରେ ମନ ଲାଗିବ ନାହିଁ। ତେଣୁ ଅନେକ କ୍ଷୟ କ୍ଷତି ହେବାର ସମ୍ଭାବନା ରହୁଅଛି। ସେଥିପାଇଁ ଆଜି ଆପଣମାନେ କୌଣସି ବ୍ୟକ୍ତିଙ୍କ ସହିତ ଝଗଡ଼ା ଝାଣ୍ଟି, କଳହ କରନ୍ତୁ ନାହିଁ। ଏଥର ଆସନ୍ତୁ ଜାଣିନେବା ସିଂହ ରାଶିର। ପ୍ରିୟ ଦର୍ଶକ ବନ୍ଧୁ, ଯଦି ଆପଣଙ୍କର ସିଂହ ରାଶି ଅଟେ, ତେବେ ଆପଣଙ୍କ ପାଇଁ ଦିନଟି ଭଲ ଦେଖାଯାଉଅଛି। ଦ୍ରବ୍ୟ ଲାଭ ଯୋଗ ରହୁଥିବାରୁ ଆଜି ଆପଣ କୌଣସି ସାମଗ୍ରୀ କିଣିବାକୁ ଚାହୁଁଥିଲେ ଦିନଟି ଭଲ ରହିବ। ନିଜର ବ୍ୟକ୍ତିଗତ ସାମଗ୍ରୀ କିମ୍ବା ପାରିବାରିକ ସାମଗ୍ରୀ କିଣିବା ଦ୍ୱାରା ଲାଭାନ୍ୱିତ ରହିବେ। ନିଜ ସାଙ୍ଗସାଥି, ବନ୍ଧୁ ବାନ୍ଧବୀମାନଙ୍କ ଠାରୁ ଯଦି ଉପହାର ପ୍ରାପ୍ତ ହେବାର ଥିଲା, ତାହା ଆଜି ଆପଣଙ୍କୁ ପ୍ରାପ୍ତ ହେବ। ଯେଉଁମାନେ ବ୍ୟବସାୟ କରୁଛନ୍ତି, ବ୍ୟବସାୟରେ ସଫଳତା ଲାଭ କରିବେ। ବିଶେଷ ଭାବରେ ଯେଉଁମାନଙ୍କର ଫ୍ୟାନ୍ସି ଷ୍ଟୋର୍ ରହୁଅଛି, ନିତ୍ୟ ବ୍ୟବହାର୍ଯ୍ୟ ସାମଗ୍ରୀ ଦୋକାନ ରହିଅଛି, ପର୍ସନାଲ୍ କେୟାର ଷ୍ଟୋର୍ ରହିଅଛି କିମ୍ବା ପାରିବାରିକ ଉପକରଣ ସାମଗ୍ରୀ ବିକ୍ରୟ କରୁଛନ୍ତି, ସେହିମାନେ ଆଜି ଲାଭାନ୍ୱିତ ରହିବେ। ଆୟ ବୃଦ୍ଧି ପାଇବ। ବ୍ୟବସାୟରେ ଉନ୍ନତି କରିବେ। ଅର୍ଥଗତ ସମସ୍ୟା ଯାହା ଲାଗି ରହୁଥିଲା, ତାହା ଦୂର ହେବ। ପରିବାର ମଧ୍ୟରେ ସୁଖ ଶାନ୍ତି ଦେଖାଦେବ। ଏଥର ଆସନ୍ତୁ ଜାଣିନେବା କନ୍ୟା ରାଶିର। ପ୍ରିୟ ଦର୍ଶକ ବନ୍ଧୁ, ଯଦି ଆପଣଙ୍କର କନ୍ୟା ରାଶି ଅଟେ, ତେବେ ଆପଣଙ୍କ ପାଇଁ ଦିନଟି ଭଲ ଦେଖାଯାଉ ନାହିଁ। ବ୍ୟୟ ବୃଦ୍ଧି ଯୋଗ ରହୁଥିବାରୁ ଆଜି ଆପଣ ବ୍ୟବସାୟରେ ଅନେକ କ୍ଷୟ କ୍ଷତି ସହିବେ। ଆୟ ଅପେକ୍ଷା ବ୍ୟୟ ବୃଦ୍ଧି ପାଇବ। ଅର୍ଥଗତ ସମସ୍ୟା ଉତ୍ପନ୍ନ ହେବ। କୌଣସି ବ୍ୟକ୍ତିକୁ ଧାର କରଜ ଦିଅନ୍ତୁ ନାହିଁ। ଏହାଦ୍ୱାରା ଆପଣ ଅନେକ କ୍ଷତି ସହିବାର ସମ୍ଭାବନା ରହୁଅଛି। ପରିବାର ମଧ୍ୟରେ ଅର୍ଥଗତ ସମସ୍ୟା ଉତ୍ପନ୍ନ ହେବ। ପାରିବାରିକ ସମସ୍ୟା ଉତ୍ପନ୍ନ ହେବ। ଅଯଥାରେ ଖର୍ଚ୍ଚାନ୍ତ ହେବେ। ତେଣୁ ଆଜି ଆପଣ ଅଯଥା ଖର୍ଚ୍ଚାନ୍ତ ଠାରୁ ନିଜକୁ ଦୂରେଇ ରଖିବା ପାଇଁ ଚେଷ୍ଟା କରନ୍ତୁ। ଏଥର ଆସନ୍ତୁ ଜାଣିନେବା ତୁଲା ରାଶିର। ପ୍ରିୟ ଦର୍ଶକ ବନ୍ଧୁ, ଯଦି ଆପଣଙ୍କର ତୁଲା ରାଶି ଅଟେ, ତେବେ ଆପଣଙ୍କ ପାଇଁ ଦିନଟି ଭଲ ଦେଖାଯାଉଅଛି। ଆୟ ଭଲ ରହିବ। ବ୍ୟବସାୟରେ ମଧ୍ୟମ ଧରଣର ଲାଭ ପ୍ରାପ୍ତ ହେବ। ଆୟ ବ୍ୟୟ ପ୍ରାୟତଃ ସମାନ ଦେଖାଦେବ, କିନ୍ତୁ ଅର୍ଥଗତ ସମସ୍ୟା ଯାହା ଲାଗି ରହୁଥିଲା ତାହା ଦୂର ହେବ ଏବଂ ଆୟରେ କିଛି ମାତ୍ରାରେ ସୁଧାର ଆସିବ।
ପରିବାର ମଧ୍ୟରେ ଲାଗି ରହିଥିବା ଅଶାନ୍ତି ଅସନ୍ତୋଷ ଦୂର ହେବ। ପାରିବାରିକ ସମସ୍ୟା ଦୂର ହେବ ଏବଂ କର୍ମକ୍ଷେତ୍ରରେ ସଫଳତା ଲାଭ କରିବେ। ଅର୍ଥଗତ ସମସ୍ୟା ଦୂର ହେବ, ଆତ୍ମସନ୍ତୋଷ ପ୍ରାପ୍ତ କରିବେ। ଏଥର ଆସନ୍ତୁ ଜାଣିନେବା ବିଛା ରାଶିର। ପ୍ରିୟ ଦର୍ଶକ ବନ୍ଧୁ, ଯଦି ଆପଣଙ୍କର ବିଛା ରାଶି ଅଟେ, ତେବେ ଆପଣଙ୍କ ପାଇଁ ଦିନଟି ବହୁତ ସୁନ୍ଦର ରହୁଅଛି। କର୍ମକ୍ଷେତ୍ରରେ ସଫଳତା ଲାଭ କରିବେ, ଆୟ ବୃଦ୍ଧି ପାଇବ, ବ୍ୟବସାୟରେ ଉନ୍ନତି କରିବେ। ପୂର୍ବରୁ ଲାଗି ରହିଥିବା ଅସୁବିଧା ଗୁଡ଼ିକ ଦୂର ହେବ। ବିଶେଷ ଭାବରେ ଯଦି ଆପଣଙ୍କର ପୂର୍ବରୁ ବିଭିନ୍ନ ପ୍ରକାର ବାଧା ବିଘ୍ନ ଗୁଡ଼ାକ ରହୁଥିଲା ଏବଂ ସେହି ବାଧା ବିଘ୍ନ ଯୋଗୁଁ ବିଭିନ୍ନ କାର୍ଯ୍ୟରେ ବିଫଳତା ଲାଭ କରୁଥିଲେ, ସେହି ସବୁ କାର୍ଯ୍ୟରୁ ଆଜି ଆପଣଙ୍କୁ ସଫଳତା ପ୍ରାପ୍ତ ହେବ ଏବଂ କର୍ମକ୍ଷେତ୍ରରେ ସଫଳତା ଲାଭ କରିବେ। ଯେଉଁମାନେ କୌଳିକ କାର୍ଯ୍ୟ କରୁଛନ୍ତି, ସେହିମାନଙ୍କ ପାଇଁ ଦିନଟି ଅତି ସୁନ୍ଦରରେ ଅତିବାହିତ ହେବ। ପରିବାର ମଧ୍ୟରେ ସୁଖ ଶାନ୍ତି ଦେଖାଦେବ, ପାରିବାରିକ ସ୍ନେହ ପ୍ରେମ ବୃଦ୍ଧି ପାଇବ। ଏଥର ଆସନ୍ତୁ ଜାଣିନେବା ଧନୁ ରାଶିର। ପ୍ରିୟ ଦର୍ଶକ ବନ୍ଧୁ, ଯଦି ଆପଣଙ୍କର ଧନୁ ରାଶି ଅଟେ, ତେବେ ଆପଣଙ୍କ ପାଇଁ ଦିନଟି ବହୁତ ସୁନ୍ଦର ରହୁଅଛି। ପରିବାର ମଧ୍ୟରେ ସୁଖ ଶାନ୍ତି ଲାଗି ରହିବ, ପାରିବାରିକ ସ୍ନେହ ପ୍ରେମ ବୃଦ୍ଧି ପାଇବ। ଉଭୟ ପତି ପତ୍ନୀମାନଙ୍କ ମଧ୍ୟରେ ସୁସମ୍ପର୍କ ସ୍ଥାପନ ହେବ। କର୍ମକ୍ଷେତ୍ରରେ ଅଶାନ୍ତି ଅସନ୍ତୋଷ ସୃଷ୍ଟି ହେବ। ଯେଉଁମାନେ ବ୍ୟବସାୟ କରୁଛନ୍ତି, ବ୍ୟବସାୟରେ ଅନେକ କ୍ଷୟ କ୍ଷତି ସହିବେ, ଅନେକ କ୍ଷୟ କ୍ଷତି ସହିବେ। ବିଭିନ୍ନ ପ୍ରକାର ବାଧା ବିଘ୍ନ ଉତ୍ପନ୍ନ ହେବ, ମାନସିକ ଅଶାନ୍ତି ଅସନ୍ତୋଷ ଲାଗି ରହିବ। ସେଥିପାଇଁ କର୍ମକ୍ଷେତ୍ରରେ ଆଜି ଆପଣଙ୍କୁ ସତର୍କତା ଅବଲମ୍ବନ କରିବାର ଆବଶ୍ୟକତା ରହୁଅଛି। ବ୍ୟବସାୟରେ ସତର୍କତା ଅବଲମ୍ବନ କରନ୍ତୁ ଯେଉଁମାନେ ବ୍ୟବସାୟ କରୁଛନ୍ତି। ଏଥର ଆସନ୍ତୁ ଜାଣିନେବା ମକର ରାଶିର। ପ୍ରିୟ ଦର୍ଶକ ବନ୍ଧୁ, ଯଦି ଆପଣଙ୍କର ମକର ରାଶି ଅଟେ, ତେବେ ଆପଣଙ୍କ ପାଇଁ ଦିନଟି ଭଲ ଦେଖାଯାଉ ନାହିଁ। ଆଘାତ ପ୍ରାପ୍ତ ଯୋଗ ରହୁଥିବାରୁ ଶାରୀରିକ ଆଘାତ ପ୍ରାପ୍ତ ହେବ। ଶରୀରର କୌଣସି ଅଙ୍ଗ ପ୍ରତ୍ୟଙ୍ଗରେ ଆଘାତ ପ୍ରାପ୍ତ ହେବ, ଯାହାଦ୍ୱାରା ଶାରୀରିକ ମାନସିକ କଷ୍ଟ ଭୋଗ କରିବେ। ସ୍ୱାସ୍ଥ୍ୟଗତ ସମସ୍ୟା ଉତ୍ପନ୍ନ ହେବ। ପୂର୍ବରୁ ଲାଗି ରହିଥିବା ସ୍ୱାସ୍ଥ୍ୟଗତ ସମସ୍ୟା ବୃଦ୍ଧି ପାଇବ। ସେଥିପାଇଁ ଆଜି ଆପଣ ନିଜ ସ୍ୱାସ୍ଥ୍ୟର ଯତ୍ନ ନେବା ଆବଶ୍ୟକ ରହୁଅଛି। ଏହା ସହିତ ଯେଉଁମାନେ ଗାଡ଼ି ଚାଳନା କରୁଛନ୍ତି, କୌଣସି ଅସ୍ତ୍ର ଶସ୍ତ୍ର ଚାଳନା କରୁଛନ୍ତି, ବାଇକ୍ ଚାଳନା କରୁଛନ୍ତି, ସେହିମାନେ ସତର୍କ ରହିବା ଆବଶ୍ୟକ ରହୁଅଛି। ଦୁର୍ଘଟଣା ହେବାର ସମ୍ଭାବନା ଦେଖାଯାଉଥିବାରୁ ଡ୍ରାଇଭର ଭାଇମାନେ ମଧ୍ୟ ସତର୍କ ରୁହନ୍ତୁ। ଏଥର ଆସନ୍ତୁ ଜାଣିନେବା କୁମ୍ଭ ରାଶିର। ପ୍ରିୟ ଦର୍ଶକ ବନ୍ଧୁ, ଯଦି ଆପଣଙ୍କର କୁମ୍ଭ ରାଶି ଅଟେ, ତେବେ ଆପଣଙ୍କ ପାଇଁ ଦିନଟି ଭଲ ଦେଖାଯାଉଅଛି। ଧନ ଲାଭ ଯୋଗ ରହୁଅଛି, ଯାହାଫଳରେ ଆୟ ବୃଦ୍ଧି ପାଇବ। କୌଣସି ସ୍ଥାନରେ ଫସି ରହିଥିବା ଅର୍ଥ ଆଜି ପ୍ରାପ୍ତ ହେବ। ଷ୍ଟକ୍ ମାର୍କେଟ, ସେୟାର ମାର୍କେଟରୁ ଲାଭାନ୍ୱିତ କରିବେ। ଯେଉଁମାନେ ବ୍ୟବସାୟ କରୁଛନ୍ତି, ବ୍ୟବସାୟରୁ ଆୟ ବୃଦ୍ଧି ପାଇବ, ବ୍ୟବସାୟରେ ସଫଳତା ଲାଭ କରିବେ। ବିଭିନ୍ନ ଦିଗରୁ ଲାଗି ରହିଥିବା ଅସୁବିଧା ଗୁଡ଼ିକ ଦୂର ହେବ ଏବଂ ଅର୍ଥଗତ ସମସ୍ୟା ମଧ୍ୟ ଦୂର ହେବ, ଅର୍ଥ ପ୍ରାପ୍ତ ହେବ, ଯାହାଫଳରେ ମନରେ ଆତ୍ମସନ୍ତୋଷ ପ୍ରାପ୍ତ ହେବ। ପରିବାର ମଧ୍ୟରେ ସୁଖ ଶାନ୍ତି ଲାଗି ରହିବ, ପାରିବାରିକ ସମସ୍ୟା ଦୂର ହେବ, ଅର୍ଥଗତ ସମସ୍ୟା ଦୂର ହେବ। ଏଥର ଆସନ୍ତୁ ଜାଣିନେବା ମୀନ ରାଶିର। ପ୍ରିୟ ଦର୍ଶକ ବନ୍ଧୁ, ଯଦି ଆପଣଙ୍କର ମୀନ ରାଶି ଅଟେ, ତେବେ ଆପଣଙ୍କ ପାଇଁ ଦିନଟି ଭଲ ଦେଖାଯାଉଅଛି। ବିଭିନ୍ନ ଦିଗରୁ କାର୍ଯ୍ୟକ୍ଷେତ୍ରରେ ଉନ୍ନତି କରିବେ, ସଫଳତା ଦେଖାଦେବ, କର୍ମକ୍ଷେତ୍ରରେ ଉତ୍ସାହିତ ହେବେ। ଯେଉଁମାନେ ବ୍ୟବସାୟ କରୁଛନ୍ତି, ସେହିମାନଙ୍କ ପାଇଁ ଦିନଟି ଭଲ ରହିବ, ବ୍ୟବସାୟରେ ଉନ୍ନତି କରିବେ। ଯେଉଁମାନେ ନୂତନ ବ୍ୟବସାୟ ଆରମ୍ଭ କରିବାକୁ ଚାହୁଁଛନ୍ତି, ସେହିମାନଙ୍କ ପାଇଁ ମଧ୍ୟ ଦିନଟି ଭଲ ଦେଖାଯାଉଅଛି। ପରିବାର ମଧ୍ୟରେ ସୁଖ ଶାନ୍ତି ବୃଦ୍ଧି ପାଇବ, ପାରିବାରିକ ସମସ୍ୟା ଦୂର ହେବ, ଅର୍ଥଗତ ସମସ୍ୟା ଦୂର ହେବ ଏବଂ କର୍ମକ୍ଷେତ୍ରରେ ଉନ୍ନତି କରିବେ। ପ୍ରିୟ ଦର୍ଶକ ବନ୍ଧୁ, ଏହା ତ ଥିଲା 2025 ମସିହା ଅପ୍ରେଲ ମାସ 8 ତାରିଖ ମଙ୍ଗଳବାର ଦିନର ସମ୍ପୂର୍ଣ୍ଣ ପଞ୍ଚାଙ୍ଗ ଏବଂ ମେଷ ରାଶିଠାରୁ ମୀନ ରାଶି ପର୍ଯ୍ୟନ୍ତ ପ୍ରତ୍ୟେକ ରାଶିର ଆଜିର ରାଶିଫଳ। ତେବେ ଆଜିର ରାଶିଫଳ କାର୍ଯ୍ୟକ୍ରମକୁ ଏଇଠି ରଖି ଆପଣଙ୍କ ଠାରୁ ବିଦାୟ ନେଉଅଛି। ଜୟ ଜଗନ୍ନାଥ।